ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସ କ'ଣ ଅଛି? ଅମାବାସ୍ୟା। ପୂର୍ବ ଭାଦ୍ରପଦା ନକ୍ଷତ୍ର ଅମାବାସ୍ୟା ଆଜି ପଡ଼ିଛି ଉକ୍ତ ନକ୍ଷତ୍ରରେ। ଆଉ ଦିବସ କ'ଣ ଅଛି? ମଙ୍ଗଳବାର। ଯାହା ଚାହିଁବା ତାହା କରିପାରିବା। ଲକ୍ଷେ ଶତ୍ରୁ ଥିଲେ ବି ଶତ୍ରୁକୁ ଦମନ କରିହବ, ଶତ୍ରୁକୁ ବଶୀଭୂତ କରିବାକୁ ହବ। କାହାର ଅମଙ୍ଗଳ ଚାହିଁବାନି, କାହାକୁ ବିନାଶ କରିବା ପାଇଁ ଚେଷ୍ଟା କରିବା ନାହିଁ। ଆମେ ଯଦି କୌଣସି ବ୍ୟକ୍ତିଙ୍କର ଅମଙ୍ଗଳକୁ ଚାହିଁବା, ଆମର ଅମଙ୍ଗଳ ଘଟିବ। ଯଦି କୌଣସି ବ୍ୟକ୍ତି ଆମ ସହିତ ତିକ୍ତତା ମନୋଭାବନା ରଖିଛି, ଆମ ପାଇଁ ବାରମ୍ବାର ଆମକୁ କ୍ଷତି କରାଉଛି, ସେ ଦିନେ ସେ କ୍ଷତିରେ ସେ ଭାଗଦାର ହବ, ଭୋଗିବ, ଆଚ୍ଛା ଖାସା ଭୋଗିବ। ତାହେଲେ ଆମକୁ ଆଜି ସେଫ୍ଟି ରହିବାକୁ ପଡ଼ିବ। ଯେତିକି ଏମିତି କିଛି କାର୍ଯ୍ୟ କରିବା ଯାହାଫଳରେ ସୁରକ୍ଷିତ ରହିବା, ଆନନ୍ଦିତ ରହିବା ଏବଂ ଆମର ଘର ପ୍ରତି କାହାର ବୁରି ନଜର ନ ଲାଗୁ, ଆମର କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ କୌଣସି ଶତ୍ରୁଙ୍କର ବୁରି ନଜର ନ ଲାଗୁ ବା କୌଣସି ଶତ୍ରୁ ଥାଇ ଯଦି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଇତ୍ୟାଦି କରୁଥିବେ, ତାହେଲେ କିଛି କ୍ଷତି ହେବନି। ଏବଂ ପୋଲିସ ମ୍ୟାଟର, କୋର୍ଟ କଚେରୀ ବହୁତ ଦିନ ଧରି ସଢ଼ି ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଅମୃତ ଭଳିଆ ଦିନ ଦିବସ କାମ କରିବ। କ'ଣ କରିବା ଆପଣ ମନେ ରଖିଥାନ୍ତୁ। ଆଜି ଦିବସରେ ସାଧକମାନେ ବହୁତ ଜାଗ୍ରତ ହୁଅନ୍ତି। ଯେଉଁମାନେ ତାନ୍ତ୍ରିକ ସାଧକ ଅଛନ୍ତି ବା ସାଧ୍ୱୀ ଅଛନ୍ତି, ସେମାନଙ୍କ ଆଜି ରାତିରେ କେବେ ଶୋଇବେନି। ତାହେଲେ ଆପଣ ମଧ୍ୟ ଜାଗ୍ରତ ହେବା ଆବଶ୍ୟକତା ଅଛି। ତାହେଲେ ଏଇଟା ଖାଲି ରାତିରେ ଆମେ କରିବା, ଦିବସରେ କରିବାନି, ସେମିତି କିଛି ନାହିଁ। ଶୁଭ ମୁହୂର୍ତ୍ତକୁ ଫଲୋ କରନ୍ତୁ। ଯେଉଁ ସମୟରେ ଅମୃତ ବେଳା, ମାହେନ୍ଦ୍ର ବେଳା ଅଛି, ସେଇ ସମୟରେ ଆପଣ କରିବେ। ଆଜି ଦିବସଟି ବିଶେଷ କରି ନନଭେଜ ତ୍ୟାଗ କରନ୍ତୁ, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଏତତ୍ ସହିତ ପ୍ରଥମତଃ ଏ ଗୃହରେ କାର୍ଯ୍ୟ କରିବା ପୂର୍ବରୁ ଗୋଟିଏ ଛୋଟିଆ ବିନମ୍ର ଅନୁରୋଧ ଯେ ସମସ୍ତେ ଏ କାର୍ଯ୍ୟ ଯିଏ ବି କରୁଛନ୍ତି, ତା ପୂର୍ବରୁ ଭଗବାନ ହନୁମାନ ମହାପ୍ରଭୁଙ୍କ ମନ୍ଦିରକୁ ଯାଆନ୍ତୁ। ହନୁମାନ ମହାପ୍ରଭୁଙ୍କ ମନ୍ଦିରରେ ଚାମେଲି ତେଲରେ ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରି ଗୋଟିଏ ଶ୍ରୀଫଳ ଦାନ କରିକି ଆସିବେ ଏବଂ ସେଇଠୁ ହାତ ଯୋଡ଼ି ପ୍ରାର୍ଥନା କରିବେ, ମୁଁ ଆଜି ଗୃହରେ କିଛି ଦେବ କାର୍ଯ୍ୟ କରିବାକୁ ଯାଉଅଛି, ମୋର ମଙ୍ଗଳ ହଉ, ସଫଳତା ମଧ୍ୟ ଦେଖାଦେବ। ଗୃହକୁ ଆସି ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ହଳଦିଆ ବସ୍ତ୍ର ଧାରଣ କରିବି ପୂର୍ବାଭିମୁଖ ହୋଇ ବସି ଦୀପଟି ଜାଳନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ତାହେଲେ ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରିବି, ତାହେଲେ କେମିତି? ହଳଦିଆ ବସ୍ତ୍ର ପିନ୍ଧିବି, ହଳଦିଆ ଆସନ ଉପରେ ବସିବି, ପୂର୍ବାଭିମୁଖ ହୋଇ ବସିବି। ଏକ ପାତ୍ର ଉପରେ ଅରୁଆ ଚାଉଳ, କିଛି ବେଲପତ୍ର, ଫୁଲ ପକାଇ ସେଥିରେ ଦୀପଟି ଲଗେଇବି। ଦୀପ ଦେହରେ ଘିଅ, ମଇଁଷି ଘିଅ ପକାଇ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇବେ। ମନେ ରଖିବେ, ମଇଁଷି ଘିଅରେ ଦୀପ ଜାଳିବେ, ହଳଦୀ ଗୁଣ୍ଡ ଟିକେ ପକାଇବେ। ଯଦି ଘରେ କଳା କାଇଁଚ ଅଛି, ପାଞ୍ଚଟି କମ୍ପଲସରି କାଇଁଚ ଆବଶ୍ୟକତା ଅଛି, ପାଞ୍ଚଟି କଳା କାଇଁଚ ସେ ଦୀପରେ ପକାଇ ଦିଅନ୍ତୁ ଏବଂ ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣ ଶତ୍ରୁମାନଙ୍କ ଠାରୁ ଦୂର, ଶତ୍ରୁମାନ ଆପଣଙ୍କ ଠାରୁ ଦୂର କରିବାକୁ ଚାହୁଁଛନ୍ତି ବା ଶତ୍ରୁମାନଙ୍କର ଆକ୍ରମଣ ଯୋଗୁଁ ଆପଣ ଅନେକ କ୍ଷତି ହେଉଛି, ତାହେଲେ ଗୋଟିଏ ମାଳା ଆଗ ପ୍ରଥମ କରନ୍ତୁ, ବଗଳାମୁଖୀଙ୍କ ମାଳା ମନ୍ତ୍ରକୁ ଜପ କରନ୍ତୁ। ତାପରେ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନ ରାଜତଃ ନ ଶସ୍ତ୍ର ନଲତ ଯୋଗାତ କଦାଚିତ ସମ୍ଭବିଷ୍ୟତି, ଏ ମନ୍ତ୍ରକୁ ମିନିମମ୍ 11 ମାଳା ଜପ କରନ୍ତୁ। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆନନ୍ଦ ମିଳିବ। ଯଦି କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଆସୁଛି, ତାହେଲେ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ସାଧକମାନେ କେଉଁ ମନ୍ତ୍ର ଜପ କରିବେ? ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରକୁ ଆଜି ଜପ କଲେ ନିଶ୍ଚିତ ମାତ୍ରେ ମା ବଗଳାମୁଖୀଙ୍କର କୃପା ପଡ଼ିବ। କିନ୍ତୁ ମନେ ରଖିଥିବା ଦରକାର, ଖାଲି ଏ ମନ୍ତ୍ର ଜପ କରିବେନି, ବଗଳାମୁଖୀଙ୍କର ପ୍ରଥମ ମାଳା, ତିନି ମାଳା ହଉ ବା ଗୋଟିଏ ମାଳା ହଉ ଜପ କରିବେ। ବଗଳାମୁଖୀଙ୍କର ମନ୍ତ୍ର ହେଲା ଓମ୍ ହ୍ଳୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ। କୀଳୟ ବହିରେ ଲେଖା ହେଇଛି ଗୋଟିଏ କୀଳୟ, ଦୁଇଟା କୀଳୟ କହିବେ। କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଳୀଂ ଓମ୍ ସ୍ୱାହା।
ଏହି ମନ୍ତ୍ରକୁ ଗୋଟିଏ ମାଳା ନହେଲେ ତିନି ମାଳା ଜପ କରନ୍ତୁ। ଦୀପଟି ସମ୍ପୂର୍ଣ୍ଣ ଜଳି ସାରିବ, ଆପଣଙ୍କର ମନ୍ତ୍ର ଜପ ସରିଯାଇଥିବ। ସେ ଯେଉଁ ପାଞ୍ଚଟି କାଇଁଚ ଆପଣ ରଖିଛନ୍ତି, ସେ ପାଞ୍ଚଟି କାଇଁଚକୁ ଏକ ଚାନ୍ଦିର ହଉ ନଚେତ ସୁନାର ଡେଉରିଆରେ ପୁରେଇ ନିଜ ଗଳାରେ ଧାରଣ କରିବେ। ଧାରଣ କଲା ପରେ କ'ଣ ରେଜଲ୍ଟ ଆସୁଛି, ନିଶ୍ଚିତ ରୂପରେ ଆପଣ ହିଁ ଜଣାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 53 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 7ଟା 26 ମିନିଟ୍ ଠାରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ୍ ଠାରୁ 4ଟା 26 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଗାଡ଼ି ଘୋଡ଼ା ପ୍ରତି ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ କିଛି ସେବା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଏତଦ୍ ବ୍ୟତୀତ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, କିନ୍ତୁ କାର୍ଯ୍ୟରେ ସଫଳତା ଦେଖାଦେବ। ଶତ୍ରୁ ଦେଖାଦେବେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କୁ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଜବରଦସ୍ତ ଆଜି ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ସେ ଶାଶୁ ହୁଅନ୍ତୁ, ଚାହେ ମା ହୁଅନ୍ତୁ, ଚାହେ ନଣନ୍ଦ ହୁଅନ୍ତୁ, ଚାହେ କେହି ବି ହୁଅନ୍ତୁ, ସମ୍ମାନ ଦେଇ ଶିଖନ୍ତୁ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଆଜି କରନ୍ତୁ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଧନର ଆଗମନ ଅଛି, ଧନର କୌଣସି ଅଭାବତା ଦେଖାଦେବନି। ଯଦି ବି ଅଭାବତା ଦେଖାଦିଏ, ତାହେଲେ ସେଥିପାଇଁ ଦାୟୀ ହେଲେ ଆପଣ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। କୌଣସି କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଭିତରେ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସେଥିରେ ବଦନାମ, ଅସମ୍ମାନିତ, ହାରାସମେଣ୍ଟ ଦେଖାଦେଇପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପୁରାତନ ରୋଗରୁ ଉପଶମ ମିଳିବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ନିଜର ବୃତ୍ତି, ନିଜର ପ୍ରବୃତ୍ତି, ନିଜର ବାଣୀ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ ନ କଲେ ବେଟର, ଭାବିଚିନ୍ତି କରିବେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି ବା କୌଣସି ବ୍ୟକ୍ତିଙ୍କୁ ଯଦି ଜବାବ ଦେଉଛନ୍ତି, ଯଦି ନ କରିବେ କେବେ ଜବାବ ଦିଅନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସମୟ ବେଫିଜୁଲ ଅତିବାହିତ ହୋଇପାରେ। ଇନକମ୍ ସୋର୍ସରେ ଠିକଠାକ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ଏବଂ କୌଣସି ଋଣ ଆକାରରେ କିଛି ଅର୍ଥ ଚାହୁଁଥିଲେ ବା ପ୍ଲାନିଂ କରୁଥିଲେ, ଆଜି କୌଣସି ବ୍ୟକ୍ତିଠାରୁ ଋଣ ନିଅନ୍ତୁନି, ଋଣ ଦିଅନ୍ତୁନି। ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ଦେଖାଦେଇପାରେ।
ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ସ୍ୱାର୍ଥକୁ ନେଇ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଦୁଃଖ ଦେଖାଦେବ। ନିଜର କମଜୋରି କୌଣସି ମିତ୍ର, ସହଯୋଗ ବ୍ୟକ୍ତି ଆଗରେ କେବେ ପ୍ରକାଶ କରନ୍ତୁନି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତତ୍ ସହିତ ନିଜର ବୁଦ୍ଧି ବିଦ୍ୟା ଯୋଗୁଁ ଯଥେଷ୍ଟ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେଇପାରେ। ଆଜି lucky numbers, lucky number 4, lucky colours grey, lucky direction south west। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତଦାରଙ୍କ ତରଫରୁ ଯଥେଷ୍ଟ ସପୋର୍ଟ ମିଳିବ, ସହଯୋଗତା ପ୍ରାପ୍ତି ଅଛି। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିଥିଲେ ବିଲକୁଲ ସନ୍ଦେହତା ରହିବା ଉଚିତ ନୁହେଁ। ତାହା ଆପଣଙ୍କୁ ସପୋର୍ଟ ମିଳିବ, ସଫଳତା ମଧ୍ୟ ମିଳିବ। କିନ୍ତୁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ବାଧା ଆସିପାରେ, କଷ୍ଟ ଆସିପାରେ, କିନ୍ତୁ ଭାଗ୍ୟର ଉଦୟ ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଜବରଦସ୍ତ ସଫଳତା ଦେଖାଦେବ, ରାଜ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସାୟଂ ସମୟ ମା ବଗଳାମୁଖୀଙ୍କ ନାମରେ ଦୀପଟି ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ବିନ୍ଦାସ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତେଣୁ ଡକ୍ଟର ଇଲାଜ କରନ୍ତୁ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ବହୁତ କିଛି ଫାଇଦା ହେବ। ବାସ୍, ଆପଣ ଘରେ ବସିଲେ ଫାଇଦା ହେବନି, ଦିମାଗ ରଖନ୍ତୁ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ହାତ ଛଡ଼ା ହେବା ଉଚିତ ନୁହେଁ। ଜିଦିରୁ ବର୍ବାଦୀ, ଜିଦି କରିବା ମଧ୍ୟ ଠିକ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ମ୍ୟାନେଜମେଣ୍ଟ କରିବା ବହୁତ ଆବଶ୍ୟକତା ଅଛି। ମେଣ୍ଟେନ୍ କରନ୍ତୁ, ସ୍ୱୟଂ ଶକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ। ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି, ସାବଧାନ ରହିବେ। ଆଜିର lucky numbers, lucky number 7, lucky colours grey, lucky direction south। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମା ଭଗବତୀ ପାର୍ବତୀଙ୍କୁ ଆଜି ସିନ୍ଦୁର ପ୍ରଦାନ କରନ୍ତୁ। ମା ପାର୍ବତୀଙ୍କୁ ସୁଗନ୍ଧିତ ପୁଷ୍ପ ଦାନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।